ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନା ସାତସପନ ପାଲଟିଛି। ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ତାହାର ଜ୍ୱଳନ୍ତ ଉଦାହରଣ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବା ପାଇଁ ବାରମ୍ବାର ଗୁହାରି ନେହୁରା ପ୍ରଶାସନକୁ ଜଣାଇଥିଲେ ବି ତାଙ୍କ ପାଇଁ ସାତସପନ ପାଲଟିଛି।
ଆପଣଙ୍କର ପରିଚୟ?
ଆପଣ ମୋର ଗୁଡରା ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ପୂର୍ଣ୍ଣଚନ୍ଦ୍ର ସିଂଙ୍କର?
ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟରୁ ଉଠି ପାରୁନି, ତାଙ୍କ ଘର ଦୁଆର କିଛି ନାହିଁ। ଆଉ ସିଏ ଆଉ କିସ କରିବେ ଏଇଲାଗେ ତାକୁ ସରକାର ଇଏ ନବୀନ ବୁଢ଼ା ପାଣି ଗଡ଼ିକି ତାର ତ ପାଣି ଇଏ ହେଉଛି। ଆଉ
ଆପଣ କ'ଣ ସାହାଯ୍ୟ କରୁଛନ୍ତି ତାଙ୍କୁ?
ଆପଣ ସାହାଯ୍ୟ କରିବ କିସ, ଭାତ ଫାତ ଆମେ ଆଣିକି ଦେଉଛୁ, ଆମ ଗାଁର ଆଣିକି ଦେଉଛୁ। ଆଉ
ତେଣୁ ତାଙ୍କର ମାଟି ଝାଟି କୁଟା କୁଡ଼ିଆ ଘରଟି 10 ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ବେଳେ ତାଙ୍କ ମା ବାସନ୍ତୀ ସିଂ 70 ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଏବଂ ନିଜ ଝିଅର ହେଫାଜତ କ୍ରମେ ଉଭୟ ଦୁଇ ପ୍ରାଣୀ ଦାନା ଗଣ୍ଡେ ପେଟକୁ ପାଇପାରୁଛନ୍ତି। ତେଣୁ ଭତ୍ତା ଟଙ୍କା ଯାହା ପାଉଛନ୍ତି ସେମାନଙ୍କର ମେଡିସିନ ଖର୍ଚ୍ଚରେ ବି ନିଅଣ୍ଟ ପଡୁଛି। କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ତାଙ୍କ ଘର ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଗରିବ ନିରୀହ ଅସହାୟ ଭିନ୍ନକ୍ଷମ ସରକାରୀ ଯୋଜନାରେ ବଞ୍ଚିତ ରହୁଛନ୍ତି।
ହଁ,
କ'ଣ ଅସୁବିଧା ହେଇଛି ତାଙ୍କର?
ପୂର୍ଣ୍ଣଚନ୍ଦ୍ର ସିଂ ଆପଣଙ୍କୁ ଶୋଇଛି,
ତା ମାଟା ଏ ପଡ଼ିକି ରହିଛି,
ତାର ଖଟରେ ଶୋଇଛି ତ ଶୋଇଛି, ଆଉ ସେ ଉଠି ପାରୁନି, ତାର ଘର ଦୁଆର ଭାଙ୍ଗିଗଲାଣି।
ଭାଙ୍ଗିଗଲା।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦିଏ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା?
ନାହିଁ,
ଆଉ ସିଏ ଚାଲିପାରିଲା ସିନା, ସିଏ ଯାହା କରିଥାନ୍ତା।
ସେ ବୁଢ଼ୀ ଏବେ ଶୋଇ ପଡ଼ିଛି।
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି,
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ।
ନା।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ report, Odia B news.
Oh God, ball फिर से कट गया। कल मेरा एग्जाम है, पढ़ूंगा कैसे? ये क्या फ्लोरमैक्स एलईडी?
ये है घर की रोशनी, इंडिया का नंबर 1 एलईडी फ्लोरमैक्स एलईडी। घर की 70% बिल बचेगा, कम वाट ज़्यादा ब्राइट।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଫ୍ଲୋରେମାକ୍ସ କମ୍ପାନୀର ବିଭିନ୍ନ ପ୍ରକାର ସୋଲାର ସାମଗ୍ରୀ ସୁଲଭ ମୂଲ୍ୟରେ ତାର ଗ୍ରାହକମାନଙ୍କୁ ଯୋଗାଇ ଦିଆସୁଛି। ଆଜ୍ଞା ହଁ, ଆପଣ ବି ଏହି ସୋଲାର ସାମଗ୍ରୀର ସୁବିଧା ସୁଯୋଗ ଆପଣଙ୍କ ଘରକୁ ନେଇପାରିବେ। ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରି ଏହାର ସୁଯୋଗ ନିଅନ୍ତୁ। ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଆବଶ୍ୟକ।